ହରି ଓମ୍। ବୃନ୍ଦାରଣ୍ୟେ ତପନ ତନୟା ତୀର ବାଣୀର କୁଞ୍ଜେ ଗୁଞ୍ଜନ ମଞ୍ଜୁ ଭ୍ରମର ପଟଲି କାକଲି କେଲି ଭାଜି ଆଭିରିଣାଂ ମଧୁର ମୁରଲୀ ନାବ ସମ୍ମୋହିତାନାଂ ମଧ୍ୟେ କ୍ରୀଡ଼ନ୍ନବତୁ ନିୟତಂ ନନ୍ଦ ଗୋପାଳ ବାଲଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ନମନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦ। ଆହା, କେଡ଼େ ସୁନ୍ଦର ଆମର କଳା କାଇଁଚ, କଳା କଳେବର, ସୁନ୍ଦର ମୁଖ କଢ଼ା। ମହାପ୍ରଭୁ, ଇଏ କଢ଼ାଟି ଓହଳେଇକି ରଖିଛ କ'ଣ ହାତରେ ଲଗେଇବ ନା କ'ଣ? ଏଟା କବାଟରେ ଲାଗିଛି, ଆମକୁ ଦେଖାଯାଉଛି। ତମର ଲୋଭ ହେଲାଣି ନା କ'ଣ? ନାଇଁ, ତାଙ୍କ କଥା କିଏ କହିବ? ହାତରେ କେତେବେଳେ ତାଙ୍କର ଭୁଜ ନଳି ଭୁଜ ଲଗାନ୍ତି ନା ମହାପ୍ରଭୁ, ଯଦି ମନ ହେଉଥିବ ସେଇଥିପାଇଁ କଢ଼ାଟି ବଢ଼ିଆ ସୁନ୍ଦର ଭାବରେ। ସେ ପୁଣି ଦୋହଲ ସେ କଢ଼ାଟି ଭାରି ସମ୍ମତ ଜଣାଉଛି, କହୁଛି ମହାପ୍ରଭୁ ସେଠି, ମୁଁ ରହିଗଲି ଏଠି, ମୁଁ ତାଙ୍କ ନିକଟବର୍ତ୍ତୀ ହେଇପାରୁନି, ଖାଲି ତାଙ୍କ ମୁହଁକୁ ଦେଖୁଛି, ଆଉ ମହାପ୍ରଭୁ ମୋତେ ଦେଖୁଛନ୍ତି ବୋଲି ମୁଁ ତାଙ୍କ ସେବାରେ ଲାଗିପାରୁନି, ତେଣୁ ସେ ମୁଣ୍ଡକୁ ଦୋହଲୁଛି, ନୁହଁ କି? ଦେଖୁନାହାନ୍ତି କଢ଼ାଟି କେଡ଼େ ସୁନ୍ଦର ଦେଖାଯାଉଛି, ରୂପାର କଢ଼ା। ଆଉ ମହାପ୍ରଭୁଙ୍କର କ'ଣ ଅଛି? ସୁନା ରୂପା, ରୂପାର ଶଙ୍ଖ, ସୁନାର ନଳି ଭୁଜ, ପୁରା ହସ୍ତ ପାଦ ମହାପ୍ରଭୁ ଧାରଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର, ପତିତ ପାବନ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପତିତ ପାବନକୁ ଦେଖୁଛନ୍ତି, ଗୋଟିଏ ପଟେ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଗୁମୁଟ ଭିତରକୁ ଦେଖିଲେ ପତିତ ପାବନ ଦେଖାଯାଉ। ସେପଟେ ଟିକେ ଅନ୍ଧାରିଆ ଦେଖାଯାଉଛନ୍ତି, ଏପଟେ ପୁରା ଆଲୋକିତ ଦେଖ। ଏଇ ଅନ୍ଧାର, ଏହାର ଅର୍ଥ କ'ଣ କହିଲେ? ସେ ନିଜେ ଅନ୍ଧାର, ସେ ନିଜେ ଆଲୋକ। ଅନ୍ଧାର କେମିତି ନା ଯେଉଁଠିକି ଆଖି ନ ପାଇବ କଳା, ତା ଭିତରେ ମୁଁ ବି ଅଛି, ସର୍ବକଳାର ସମାହାର। ଆଲୋକ ଯିଏ ମୋତେ ଦେଖିବାକୁ ଚାହିଁଲା, ଯେମିତି ମୁଁ ଆଲୋକରେ ମଧ୍ୟ ଅଛି, ପ୍ରକାଶର ପ୍ରତୀକ, ସର୍ବପ୍ରକାଶ୍ୟ ପ୍ରକାଶ କରା, ମୁଁ ପ୍ରକାଶ କରାଏ। ତେଣୁ ମହାପ୍ରଭୁ କହିବାରୁ କହିଲେ ନାଇଁ, ଅନ୍ଧାର ହଟେଇ ଦେବା ଆଉ ବଡ଼ ଦେଉଳକୁ ଦେଖ। ଇଏ ହେଉଛି ମହାପ୍ରଭୁଙ୍କ ଘର, ଇଏ ମହାପ୍ରଭୁଙ୍କ ଘର ନାଇଁ କି? ହଁ, ଆଉ ମହାପ୍ରଭୁଙ୍କ ଘର ଗଲେ ଖାଇବା ପିଇବା ଦେଇ ଟ୍ରିଟମେଣ୍ଟ କରି ଭଲ ମହାପ୍ରଭୁ, କାରଣ ଯିଏ ଯାଇଛି ସେ ଉପାସ ଆସିନି, ଏକଥା ନିଶ୍ଚିତ। ପୁଣି ମହାପ୍ରସାଦ ଯେଉଁଠି ଯାହା ନ ମିଳିବ ସେଇଠି ମହାପ୍ରଭୁ ରୋଷେଇ ଘର, ମହାପ୍ରଭୁଙ୍କ ରୋଷେଇ ଘର ଆମେ ଦେଖୁଛେ। ମହାପ୍ରଭୁଙ୍କ ରୋଷ ଘର କେତେ ବଡ଼ ଦେଖିଲେ। ତେବେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ କରାଯାଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଇଚ୍ଛୁକ ଭକ୍ତମାନେ ଆସି ଯେଉଁଠି ନାଲି ଦେଖାଯାଉଛି, ଯେଉଁ ଟିକେ ନା ପୁରା ଫାଙ୍କା ଫାଙ୍କା, ଟିକେ ବ୍ୟାରିଗେଟ୍ ରୋକି ଦେଇଛି, ଖରା ଟିକେ ଅଛି, କିନ୍ତୁ ଭକ୍ତମାନଙ୍କର ସମାଗମ ମଧ୍ୟ ରହିଛି। ତେବେ ଆପଣମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁଙ୍କ ଅପାର ଆନନ୍ଦ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଆମେ ଅବଗତ କରାଇ ଦେବାକୁ ଚାହିଁବୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 30/5/2025 ଶୁକ୍ରବାର, ଆଜି ଉମା ଚତୁର୍ଥୀ। ଆସନ୍ତାକାଲି ଶିବ ବିବାହ, ଭୋଳା ବାବାଙ୍କ ବିବାହର, ଭୋଳା ବାବାଙ୍କ ବିବାହ ବାର୍ଷିକୀ। ଭୋଳା ବାବା ଆସନ୍ତାକାଲି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ବାହାଘର ହେଲେ ଆଉ ଷଷ୍ଠୀ ତିଥିରେ ବରାନୁଗମନ।
ବରାନୁଗମନ ମାନେ ପ୍ରତ୍ୟାବର୍ତ୍ତନ। ବରାନୁଗମନ ପଞ୍ଚମୀ ତିଥିରେ ବାହାଘର, ବର ଆସିଲେ ଯାହା ହେଲା, ବର ପ୍ରତ୍ୟାବର୍ତ୍ତନ କଲେ ବରକନ୍ୟା ନେଇକରି। ଇଏ ଗୋଟେ କଥା। ଶୀତଳ ଷଷ୍ଠୀ, ବାହାଘର ପରଦିନ ଶୀତଳ ଷଷ୍ଠୀ, ଯେଉଁଟାକି ଆମର ଶନିବାର ବାହାଘର ପଡ଼ୁଛି। ଏ ବର୍ଷ ଶିବ ବିବାହ ଶନିବାର ପଡ଼ୁଛି, ଭଲ ଦିନରେ ପଡ଼ୁଛି। ଶନିଙ୍କ କୋପରୁ ମାନେ କୋପର ପ୍ରଭାବ ପଡ଼ିପାରିବନି, ପଡ଼ିବନି ଯେଉଁମାନେ ଶିବ ବିବାହରେ ସାମିଲ ହେବେ, ନାଇଁ କି? ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 10 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 17 ମିନିଟ୍ 2 ସେକେଣ୍ଡ। ଏବଂ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ, ରାତି 9ଟା 22 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆଜି ଦିନ 11ଟା 35 ଠାରୁ 1 ବାଜି 59 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା ଏବଂ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 8ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭବେଳା, ପୁଣି 1 ବାଜି 32 ମିନିଟ୍ ଠାରୁ 3ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 4ଟା ବାଜି 45 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇପାରିବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ଥିଲା, ଦିନ 5ଟା ବାଜି 59 ମିନିଟ୍ ଠାରୁ ସକାଳ 6ଟା ବାଜି 57 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 11 ମିନିଟ୍ ଠାରୁ ଥିଲା 9ଟା ବାଜି 59 ମିନିଟ୍ ମଧ୍ୟରେ। ତେବେ ଇଏ ତ ଥିଲା ଶୁଭବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି, ବହୁତ ସୁନ୍ଦର। ଏବଂ ବୃଷ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ଦେବାଶ୍ରିତ ଆଜି ଅନୁଭବ କରିବେ ଏବଂ କର୍କଟ ରାଶି ଯଶ ଅପଯଶର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରୀତି ଲାଭର ଯୋଗ ଅଛି। କନ୍ୟା ରାଶି ଆଜି ନିଷ୍ଠୁରତାପଣ ଦେଖାଦେଇପାରେ। ତୁଳା ରାଶି ପ୍ରତାରଣାର ଶିକାର ହୋଇପାରନ୍ତି। ବିଛା ରାଶି ଆଜି କଳହ ଯୋଗର ସମ୍ଭାବନା ରହିଛି। ଧନୁରାଶି ଆଜି ଆଦର ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଚିନ୍ତାଗ୍ରସ୍ତ ଦେଖାଦେଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମୀନ ରାଶି ଆଜି ମାନହାନିର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଆଶୀର୍ବାଦ ପ୍ରାପ୍ତି ହେବା। ଧ୍ୟାୟେତ୍ କୃଷ୍ଣಂ ସୁରବରୁତଲಂ ନୂତନାମ୍ବୋଧରାଭାಂ ବରଃପୀଡ଼ಂ ମଧୁର ମଧୁରಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ସ୍ୱଙ୍ଗಂ ତ୍ରିଭଙ୍ଗಂ ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବ୍ରତಂ ବ୍ରହ୍ମଗୋପାଳବେଶಂ। ମହାପ୍ରଭୁ ବ୍ରହ୍ମଗୋପାଳ ବେଶ, ଗୋପାଳ ବେଶ ଧାରଣ କରନ୍ତି। ପାରିଜାତ ବୃକ୍ଷ ମୂଳରେ ନୂତନ ମେଘମାଳା ରୂପ ଧରିକି ବିରାଜମାନ କରନ୍ତି। ମୟୂର ପୁଚ୍ଛ ମସ୍ତକରେ ଶୋଭା ପାଉଥାଏ, ଶିରେ କେକି ପୁଚ୍ଛ, ଆଉ ବଂଶୀ ବାଦନ କରୁଥାନ୍ତି, ନିଜର ଓଠରେ ବଂଶୀକି ଧାରଣ କରିଥାନ୍ତି। ଶ୍ୟାମଳ ଏବଂ ତ୍ରିଭଙ୍ଗୀ ଠାଣିରେ ସଦାବେଳେ ଠିଆ ହେଇଥାନ୍ତି। ଯାହାଙ୍କର ଠାଣି ତ୍ରିଭଙ୍ଗୀ ଠାଣି, ତ୍ରିଭଙ୍ଗୀମା, ଯାହାଙ୍କର ବସ୍ତ୍ରର ଶୋଭା ସୂର୍ଯ୍ୟ କିରଣ ଭଳି ଏବଂ ବୈଜୟନ୍ତୀ ମାଳାରେ ଯିଏ ମଣ୍ଡିତ। ବୃନ୍ଦାବନରେ ଶତ ଯୁବତୀଙ୍କ ଗହଣରେ ଥାଇ ସ୍ୱୟଂ ପରମ ବ୍ରହ୍ମ ଗୋପାଳ ବେଶ ଧାରଣ କରିଛନ୍ତି। ସେଇ ବ୍ରହ୍ମ ଗୋପାଳ ବାଳଙ୍କୁ ପ୍ରଣାମ ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଶିବ ବିବାହ, ମହାପ୍ରଭୁ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ଓଡ଼ିଶାର ପୁରପଲ୍ଲୀରେ ଶିବ ବିବାହ। ଆଜି ଉମା ଚତୁର୍ଥୀ ତାଟନିମନ୍ତ୍ରଣ ବ୍ରାହ୍ମଣ ଶାସନମାନଙ୍କରେ ଧୁମଧାମରେ ପାଳନ କରାଯାଏ ଶିବ ବିବାହ। ସମ୍ବଲପୁରର ଗୋଟିଏ ଶୀତଳ ଷଷ୍ଠୀ ମୁଖ୍ୟ ପର୍ବ, ଯେମିତି ବରଗଡ଼ ଧନୁଯାତ୍ରା, କଟକ ଭସାଣି ଯାତ୍ରା, ଆଉ ପୁରୀ ତ ରଥଯାତ୍ରା, ଚନ୍ଦନ ଯାତ୍ରା, ପୁରୁଷୋତ୍ତମ ଚନ୍ଦନ। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳ ପ୍ରତିପଦା ଠାରୁ ଗୋଟେ ସପ୍ତାହ ଧରି ଅନୁଷ୍ଠିତ ହୋଇଥାଏ ଉତ୍କଳୀୟ ଧର୍ମ ସମାଜ ଏବଂ ସଂସ୍କୃତି ତଥା ଶାନ୍ତି ମୈତ୍ରୀର ଏକ ପାରମ୍ପରିକ ପର୍ବ ରୂପରେ ପାଳନ ହୋଇ ଆସୁଛି ଶିବ ବିବାହ ଶୀତଳ ଷଷ୍ଠୀ। ତେଣୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଆକୁ ଦିଅଁ ବାହା ବୋଲି କୁହାଯାଏ। ଦିଅଁ ବିବାହ ଆମର ଗୋଟିଏ ଭଲ କଥା। ଦିଅଁ କହିଲେ ଏକମାତ୍ର ବିଶ୍ୱନାଥ ମାନେ କାହାକୁ ନା ଦେବଦେବ ମହାଦେବଙ୍କୁ ବୁଝାଏ। କାହିଁ ରୁକ୍ମିଣୀ ବିବାହ ଦିଅଁ ବିବାହ କୁହାଯାଏନି। ଦିଅଁ ବିବାହ କହିଲେ ଶିବଙ୍କର, ସେ ହିଁ ଗଡ଼ ଆଉ ସମସ୍ତେ ଲର୍ଡ଼, ଦିଅଁ ବିବାହ। ଆଉ ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀ ଯାତ୍ରା ରୂପରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତେବେ ଗୋଟିଏ କଥା ଆସେ, ସୃଷ୍ଟିର ତ୍ରିଶକ୍ତି ଯିଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କ ମଧ୍ୟରେ ମହେଶ୍ୱର ଯିଏକି ଶିବ ମଙ୍ଗଳମୟ। ଶିବ ଅର୍ଥ ମଙ୍ଗଳମୟ। ସି ଅକ୍ଷର ପାପନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା, ଶିବ ନାମ ଗୋଟିଏ ହୋଇଲା। ତେଣୁ ଅଭୟବର ପ୍ରଦାୟକ ଯିଏ ଅକାଳ ମୃତ୍ୟୁ ନିବାରକ ରୂପରେ ପୂଜିତ, ସେ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ଆଉ ତାଙ୍କ ପତ୍ନୀ ଆଦ୍ୟାଶକ୍ତି ପାର୍ବତୀ ମାତୃସ୍ୱରୂପିଣୀ, ଯିଏ ମଙ୍ଗଳ ପ୍ରଦାୟିନୀ। ତେଣୁ ହାଣ୍ଡି ମଙ୍ଗୁଳା ବୋଲି ମଙ୍ଗଳ ପ୍ରଦାୟିନୀ, ଶୁଭ କାର୍ଯ୍ୟରେ ହାଣ୍ଡି ମଙ୍ଗୁଳା କାର୍ଯ୍ୟ ଯେଉଁ କରାଯାଏ ତାହା ମା ପାର୍ବତୀଙ୍କ ପୂଜା ବା ଚଣ୍ଡୀ ପୂଜା। ତେଣୁ ଶିବ ଶକ୍ତି ସକଳ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ଶିବ ଆଉ ଶକ୍ତି ଯୁଗେ ଯୁଗେ ଏକ ଆଉ ଅଭିନ୍ନ। ତେଣୁ ଏକ ଆଉ ଅଭିନ୍ନ ରୂପରେ ହିନ୍ଦୁ ଧର୍ମ ଧାରାରେ ସେ ହେଉଛନ୍ତି ପ୍ରତିଷ୍ଠିତ। ତେବେ ଶିବଙ୍କର ଶକ୍ତି ଯିଏକି ମାତା ପାର୍ବତୀ ବିଭିନ୍ନ କାଳରେ ଭିନ୍ନ ଭିନ୍ନ ରୂପରେ ଶିବଙ୍କର ପତ୍ନୀ ରୂପରେ ଆବିର୍ଭୂତ ହୋଇଛନ୍ତି। ଜଗତ କଲ୍ୟାଣ ପାଇଁ ମଙ୍ଗଳମୟ ଶିବ ଏବଂ ମାତୃଶକ୍ତିର ଆଧାର ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ ହିନ୍ଦୁମାନଙ୍କର ଗୋଟିଏ ମହାନ ପର୍ବ ରୂପରେ ଭାରତବର୍ଷରେ ସାରା ଭାରତରେ ପାଳନ କରାଯାଇ ଆସୁଛି। ଆଉ ପୌରାଣିକ କଥାରୁ ଯେତେବେଳେ ଆମେ ଯଦି ଟିକେ ଦୃଷ୍ଟିପାତ କରିବା, ତାହେଲେ ପାର୍ବତୀଙ୍କ ପୂର୍ବ ଅବସ୍ଥା ଯାହା ସତୀ, ଯାହାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ଦକ୍ଷକନ୍ୟା ସତୀ ଶ୍ମଶାନବାସୀ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ପିତା ଦକ୍ଷଙ୍କର ଶିବଙ୍କ ପ୍ରତି ଘୃଣାଭାବ ରହିଥିଲା। କାରଣ ସେ ଏଇଥିପାଇଁ ଥିଲା ଯେ ଇଏ ଜଣେ ରାଜକନ୍ୟା, ପ୍ରଜାପିତା ଯିଏକି ବ୍ରହ୍ମାଙ୍କ କନ୍ୟା, ଆଉ ସିଏ ଜଣେ ଶ୍ମଶାନବାସୀ। ଏପରିକି ପ୍ରଖ୍ୟାତ ଦକ୍ଷ ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ ମଧ୍ୟ କରିନଥିଲେ, ଯାହାଫଳରେ କି ଯଜ୍ଞ ସଭାରେ ସମସ୍ତ ଦେବଗଣଙ୍କ ସମ୍ମୁଖରେ ଶିବଙ୍କ ପ୍ରତି କଟୁକ୍ତି ପ୍ରକାଶ କରାଯାଇଥିଲା ସତୀଙ୍କ ସାମ୍ନାରେ। ତେଣୁ ଦେବୀ ଶକ୍ତି ସ୍ୱାମୀଙ୍କ ଅପମାନ ଆଉ ଲାଞ୍ଛନାକୁ ସହ୍ୟ କରିପାରିଲେନି ଏବଂ ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଲେ। ହସ କହି ଯୋଗ ଅଗ୍ନି ତନୁଜାରା, ଭୟ ସକଲ ମଖ ହାହାକାରା। ଯୋଗ ଅଗ୍ନିରେ ନିଜ ତନୁକୁ ବିସର୍ଜନ କରିଥିଲେ ସତୀ। ଆଉ ସତୀ ଯେତେବେଳେ ଯୋଗ ଅଗ୍ନିରେ ଶରୀରକୁ ତ୍ୟାଗ କଲେ, ତେଣୁ ସତୀଙ୍କୁ ହରେଇକି ଶିବ ହିମାଳୟକୁ ଯାଇ ଯୋଗ ଧ୍ୟାନରେ ଲିପ୍ତ ରହିଲେ। ତାପରେ ଶକ୍ତିଙ୍କର ଶକ୍ତିପୀଠ କଥା ମଧ୍ୟ ତାପରେ ଆସିଛି। ଯେତେବେଳେ ଶିବ ତାକୁ କାନ୍ଧରେ ପକେଇ ସାରା ଭ୍ରମଣ କଲେ, ପୃଥିବୀ ଭ୍ରମଣ କରିଛନ୍ତି, ସେଠି ଗୋଟିଏ ଗୋଟିଏ ଖଣ୍ଡ ଅଂଶ ଯାହା ସୁଦର୍ଶନ ଚକ୍ରରେ ବିଷ୍ଣୁ ଭଗବାନ ଛେଦନ କରିକି ଯେଉଁ ଯେଉଁ ଜାଗାରେ ସବୁ ତାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଥିଲା, ସେସବୁ ଗୋଟିଏ ଗୋଟିଏ ଶକ୍ତିପୀଠ ନାମରେ ପୂଜିତ ହେଉଛି। ଆଉ ଶ୍ରୀକ୍ଷେତ୍ର ପୁରୀ ଯାହାକୁ ପାଦପୀଠ ବୋଲି କୁହାଯାଏ, ଓଡ୍ରାଖିଆ ପ୍ରଥମ ପୀଠମ। ତେଣୁ ତାପରେ ପରବର୍ତ୍ତୀ କାଳରେ ନଗାଧିରାଜ ହିମାଳୟଙ୍କ ମାନେ ଯେତେବେଳେ ଶିବ ଗଲେ ସତୀଙ୍କୁ ହରେଇକି ଧ୍ୟାନରେ ରହିଲେ, ଯୋଗ ଧ୍ୟାନରେ ଲିପ୍ତ ରହିଲେ ଏବଂ ପରବର୍ତ୍ତୀ କାଳରେ ନଗାଧିରାଜ ହିମାଳୟଙ୍କର କନ୍ୟା ରୂପରେ ପାର୍ବତୀ ରୂପରେ ଜନ୍ମ ନେଇ ଶିବଙ୍କ ସେବା ଉପାସନାରେ ରତ ହେଲେ। କିଏ ସେ? ସତୀ। କାହିଁକି ବଢ଼ିଆ କଥାଟିଏ, ସେ ଯେତେବେଳେ ବିଦାୟ ନେଲେ ସେତେବେଳେ କହିଥିଲେ, ସତୀ ମରତ ହରି ସନବରୁ ମାଗା, ଜନମ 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 ଶିବ ପଦ ଅନୁରାଗା। ଶିବଙ୍କ ପାଦରେ ଅନୁରାଗ ଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ, ହିମାଳୟଙ୍କ କନ୍ୟା ରୂପରେ। ତେଣୁ ଶିବଶକ୍ତିଙ୍କର ଅନୁପସ୍ଥିତିରେ ସମଗ୍ର ସୃଷ୍ଟି ସେତେବେଳେ ଶ୍ରୀହୀନ ହୋଇପଡ଼ିଲା ଏବଂ ଦାନବ ରାକ୍ଷସମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଲା। ବ୍ରହ୍ମାଙ୍କ ଠାରୁ ବର ପାଇକି ତାରକାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଆକ୍ରମଣ କଲା।
ଦେବଗଣ ମଧ୍ୟ ଭୟଶଙ୍କିତ ହୋଇପଡ଼ିଲେ ଏବଂ ରାକ୍ଷସମାନଙ୍କ ଅତ୍ୟାଚାରରେ ମୁନି ଋଷିମାନେ ତ୍ରାହି ତ୍ରାହି ଡାକିଲେ। ଦେବତାଗଣ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ବ୍ରହ୍ମା କହିଲେ, ତାରକାସୁର ଅଜୟ ଅମର ବର ପାଇଛି, କେବଳ ଶିବଙ୍କ ଔରସର ଜାତ ସନ୍ତାନ ହିଁ ତାର ମୃତ୍ୟୁର କାରଣ ହେବ। ତେଣୁ ମହାଯୋଗେଶ୍ୱର ଶିବ ସେତେବେଳକୁ ହିମାଳୟରେ ଧ୍ୟାନମଗ୍ନ। ତେଣୁ ହିମାଳୟର କନ୍ୟା ପାର୍ବତୀ ଏପଟେ ଉପାସନାରତ। ଇଏ ସବୁ ନାରଦ ଭିଆଇ ଦେଇକି ଯାଇଛନ୍ତି, ମନ୍ତ୍ରଟି ଦେଇ ଦେଇଛନ୍ତି ପାର୍ବତୀଙ୍କୁ ଯେ କନ୍ୟା। ବହୁତ କଥା ଅଛି ସେଠି, ଆମେ ଆସନ୍ତାକାଲି ତାକୁ ଆଲୋଚନା କରିବା। ଯେତେବେଳେ କନ୍ୟାଟି ହେଇଛି, ଦର୍ଶନ କରିବାକୁ ଆସିଲେ, ସମସ୍ତେ ଆସିଛନ୍ତି, ଆଉ ହିମାଳୟ ନାରଦ ଆସିଛନ୍ତି ହିମାଳୟଙ୍କ ଗୃହକୁ, ଆଉ ଆଣିକି ସେ କନ୍ୟାଟିକୁ ଲୋଟେଇ ଦେଇଛନ୍ତି ପାଦ ତଳେ। ଆଉ ତାଙ୍କୁ ଦେଖିଛନ୍ତି, ଦେଖିକି କହିଲେ, ଇଏ ଏମିତି ମାନେ ସବୁଯାକ ଅମଙ୍ଗଳ ଯାହା ପାଖରେ ଥିବ ଇଏ ତାକୁ ବାହା ହେବ ନା କ'ଣ କେମିତି? ନା, ସେ ସବୁ ଅମଙ୍ଗଳର ମଙ୍ଗଳ ହେଉଛନ୍ତି ଶିବ। ଯଦି ସେ ଶିବ ହେଇପାରନ୍ତି, ଅଗୁଣ ଅଲଖ ଅଜ, ଗୁଣହୀନ ହେଇଥିବ, ମାନେ ଲକ୍ଷଣବିହୀନ ହେଇଥିବ, ଅଜନ୍ମା ହେଇଥିବ, ତାର ଜନ୍ମ ନଥିବ, ଏମିତି ଶେଷକୁ ହେଲା ଯେ ଯଦି ତା ଶିବ ହୁଅନ୍ତି ତାହେଲେ ସବୁ ଅଲକ୍ଷଣ ସଲକ୍ଷଣରେ ପରିଣତ ହେବ। ତେଣୁ ମନ୍ତ୍ରଟି ପାଇଗଲେ ହିମାଳୟଙ୍କ କନ୍ୟା ପାର୍ବତୀ ଶିବଙ୍କ ଉପାସନାରେ ରହିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶିବଙ୍କୁ ଯୋଗ ଧ୍ୟାନରୁ ଉଠେଇ କାମୋନ୍ନତ କରାଇବା ପାଇଁ କାମଦେବଙ୍କୁ ପ୍ରେରଣ କରାଗଲା। ସମସ୍ତେ ଦେବଗଣମାନେ ପଠେଇଲେ କାହାକୁ ନା କାମଦେବଙ୍କୁ। କାମଦେବଙ୍କୁ ଯେତେବେଳେ ଡାକିଲେ, କାମଦେବ କହିଲେ, ମୁଁ ଶିବଙ୍କର ବି ମଧ୍ୟ ଧ୍ୟାନ ଭଗ୍ନ କରିପାରେ ଇନ୍ଦ୍ରଙ୍କୁ। ବାହାବା ନେବାକୁ ଯେତେବେଳେ କହିଲେ, ସେଇ କାମ ପାଇଁ ତ ଆମେ ଡାକିଛୁ। ଆଗର ଥରେ ରହିଗଲେ, ସ୍ତମ୍ଭ ହେଇଗଲେ। କହିଲେ, ଆରେ ଏଡ଼େ ବଡ଼ କଥା କାହିଁ କହିଦେଲି, କ'ଣ କରିବେ? ହେଲେ ଶିବଙ୍କ କୋପାନଳରେ ଶେଷକୁ କାମଦେବ ଭସ୍ମୀଭୂତ ବି ହେଇଗଲେ। ନିରୁପାୟ ଦେବଗଣ ପାର୍ବତୀଙ୍କୁ ପ୍ରାର୍ଥନା କଲେ, ଶିବଙ୍କୁ ପତି ରୂପେ ପାଇବା ପାଇଁ କଠୋର ତପ ଆଚରଣ କଲେ, ଯେ ଶୈଳପୁତ୍ରୀ, ତାପରେ ବ୍ରହ୍ମଚାରିଣୀ ରୂପ ଧାରଣ କଲେ। ଆଉ ସେ ବ୍ରହ୍ମଚାରିଣୀ ରୂପରେ ପରେ ତାହା ମଧ୍ୟ ଫଳପ୍ରସୂ ହେଇଛି। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ଶିବ ପାର୍ବତୀଙ୍କୁ ବିବାହ ପାଇଁ ସମ୍ମତ ଦେଲେ। ବହୁ କଠୋର ତପସ୍ୟା ପାର୍ବତୀ କରିଛନ୍ତି, ଯାହାଫଳରେ କି ସେଠି ଖାଦ୍ୟ ଜଳ ତ୍ୟାଗ କରିଛନ୍ତି, ପର୍ଣ୍ଣ ଖାଉଥିଲେ, ପତ୍ର ଖାଉଥିଲେ, ତ୍ୟାଗ କରିବାରୁ ତାଙ୍କର ନାମ ହୋଇଛି ଅପର୍ଣ୍ଣା। ପୁଣି ଏଭଳି କଠୋର ତପସ୍ୟା ତମେ କରନି ବୋଲି ତାଙ୍କ ମା ମେନାରାଣୀ ଯାଇକି ପହଞ୍ଚିଛନ୍ତି, କହିଛନ୍ତି, ଆରେ ମା, ତୋର ଏ ରାଜକନ୍ୟା, ତୁ କୋମଳ ଶରୀର କେଉଁଠି, ତପସ୍ୟା ଭଳି କଠୋର ଜିନିଷ କେଉଁଠି, ତେଣୁ ତୁ ପରିତ୍ୟାଗ କରେ। ଉଃ ମା ଅର୍ଥ ଏଭଳି କଠୋର ତପସ୍ୟା କର ନାହିଁ। ତେଣୁ ଉମା ନାଁ ହେଇଗଲା, ସେଠୁ ନାମକରଣ ମଧ୍ୟ ହେଇଗଲା ଉମା। ମା ଏଠି ଉମା, ଅପର୍ଣ୍ଣା ଏସବୁ ନାମକରଣ କରାଯାଇଛି ଏଇ ତପସ୍ୟା ସମୟରେ। ତେବେ ଯାହା ହଉ, ଶିବ ମଧ୍ୟ ସେ ତପସ୍ୟାରେ ସନ୍ତୁଷ୍ଟ ହେଲେ, ବିବାହ ପାଇଁକି ବିଧାତା ଲଗ୍ନ ନିରୂପଣ କଲେ। ତେଣୁ ବିବାହରେ ସମସ୍ତ ପ୍ରକାର ଆୟୋଜନ କରାଗଲା। ଯେତେବେଳେ ଆୟୋଜନ କରାଗଲା, କେବେ ବାହାଘର ହେବ, କେବେ ବାହାଘର ହେବ, କେବେ ବାହାଘର ହେବ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଉ ସେମିତି ବଡ଼ ବାଡ଼ ହିସାବରେ ଦେଖିଲେ ଜ୍ୟେଷ୍ଠ ସେ ନ୍ୟାୟରେ, ତେଣୁକରି ଜ୍ୟେଷ୍ଠ ମାସରେ ତାଙ୍କର ବାହାଘର। ଆଉ ଶିବ ସାଜିଲେ ବରବେଶ, ବରବେଶ ସାଜିଲେ ତ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ଋଷିଗଣ ସବୁ ବରଯାତ୍ରାରେ ଯୋଗ ଦେଲେ। ତେବେ ବରଯାତ୍ରାରେ ବାହାରିଲେ, କହିଲେ ବରଯାତ୍ରୀ ହେବା, ଆଉ ତାହେଲେ ବେଶଭୂଷା କ'ଣ ହେବ? ତେଣୁ ପଠେଇଲେ, କହିଲେ ଗୋଟେ କାମ କର, ଆମେ ଯାଉଛୁ ବିଷ୍ଣୁଙ୍କ ଠାରୁ ମୁକୁଟ ନେଇ ଆସିବୁ। ରାଜ ପାଟିରେ ବରବେଶ ହେଇକି ଯିବ। ଶଙ୍କର ଭଗବାନ କହିଲେ, ହାଏ, ତାଙ୍କୁ ମାଗିବ ତ ଭକ୍ତି ମାଗିବ, ଆଉ ମୁକୁଟ କ'ଣ ଯାଇକି ମାଗିବ? ନା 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 ନା, ସିଏ ହେବନି। ନା ଆଉ ଆରେ ମୁଁ ଜଟାକୁ ଏମିତି ବାନ୍ଧି ଦେଉଛି, ସିଏ ହେବ ମୁକୁଟ, ଆଉ ସିଏ ସୁନାର। ନା ନା, ସୁନାର ମୁକୁଟ। ଗୋଟେ କାମ କର, ସାପକୁ ଗୁଡ଼େଇ ଦେବା, ସିଏ ସେଠି ରହିଯିବ, ତା ମଥାରେ ମାନେ ସାପ ମଥାରେ ମଣି ଅଛି, ସିଏ ମଣିମୟ ମୁକୁଟ ହେଇଯିବ। ସେଇଆ କଲେ ଶିବ, ଓଲଟା ପାଠ ଯାହା ତାଙ୍କ ଇଚ୍ଛା। ତାପରେ କହିଲେ ନାଇଁ, ଆମେ ସବୁ ବର ତାର ଚେନ୍ ମୋଟା ମୋଟା ଚେନ୍ ପକେଇ ଯିବ। ଆଉ ତମେ ମୋଟା ମୋଟା ଚେନ୍ କ'ଣ ଆଣିବ ଯେ, ସେଗୁଡ଼ା କ'ଣ ତାର ବାସ୍ନା ଅଛି ନା ବାସ୍ନା ଅଛି ନା ତାର ଜୀବନ ଅଛି, ସେଗୁଡ଼ା କେଉଁଠି ହଜିଗଲେ ତାକୁ ସେ ଆଉ ମିଳିବନି, ମନକୁ ଆସିବନି। ଆଉ ତମେ ସେସବୁ ଆଣନି କୁଆଡ଼େ, ସେଗୁଡ଼ା କ'ଣ ହେବ? ନା ଆଉ ଆରେ ତମେ କି ଜାଣିନ, ମାନେ ଶିବଙ୍କ କଥା ତମେ କି ଜାଣିନ, ସେଗୁଡ଼ା ସବୁ ସେ କାମ ନୁହଁ। ନା ଆଉ ଆରେ ଅଛି ମୋ ପାଖରେ, ନାଗକୁ ଆଣ, ଗୁଡ଼େଇ ଦେବା। ତାକୁ ବେକରେ ଗୁଡ଼େଇ ଦେଲେ, କହିଲେ ସିଏ କୁଆଡ଼େ ଖସିଗଲେ ପଳେଇ ଆସିବ, ସିଏ ରହିବନି।
ସିଏ ହେଉଛି ଆଉ ସେ ଆମର ଯେମିତିକା ନାଗମଣି ହାର ତିଆରି ହୋଇଯାଏ, ନାଗମାଳିଆ ହାର, ବିଛାମାଳିଆ ହାର। ଆରେ ବିଛାମାଳିଆ ହାର କ'ଣ ପିନ୍ଧିବ? ସେଗୁଡ଼ା ସବୁ କ'ଣ? ମୁଁ ସିଧାସଳଖ ନାଗକୁ ପକେଇ ଦେଉଛି, ବେକରେ ନାଗକୁ ପକେଇଦେଲେ। ଚିନ୍ତା କରନ୍ତୁ। କହିଲେ ନାଇଁ, ଆପଣଙ୍କୁ ବେଶଭୂଷା ସବୁ ପାଉଡ଼ର ଫାଉଡ଼ର ଦେଇକି ଚିକଣ କରିବାକୁ ପଡ଼ିବ। ପାଉଡ଼ର ଇଏ କେଉଁ ପାଉଡ଼ର ତୁମେ ଆଣିକି ମୋ ଦେହରେ ଲଗେଇବ? ସେଗୁଡ଼ା କାମ ନୁହଁ ନା। ଆଉ ମୁଁ କହୁଛି ତୁମେ ଶୁଣୁନା। ସିଏ ପାଉଡ଼ର ଇଏ ପାଉଡ଼ର ଗୁଡ଼ା ହାଲକା ଶସ୍ତା ପାଉଡ଼ର ଗୁଡ଼ାକ କ'ଣ ଆଣିବ? ସିଏ ସବୁ କାମ ନୁହଁ। ତାପରେ ଅଙ୍ଗଭୂଷଣ ଚନ୍ଦନ ଫନ୍ଦନ ଲେପିକି ଯିବ, ଚନ୍ଦନ ଲେପିବ ଥଣ୍ଡା, ସିଏ କାମ ନୁହଁ, ସେ ଛାଡ଼ିଯିବ ନା। ଆଉ ଆରେ ଯେଉଁ ନାମକୁ ଉଚ୍ଚାରଣ କରିକି ସମସ୍ତେ ପାଉଡ଼ର ହେଇଯାଉଛନ୍ତି, ସେ ନାମ ଉଚ୍ଚାରଣ ଶୁଣି ଶୁଣିକି ପାଉଡ଼ର ହେଇଯାଉଛନ୍ତି, ସେଇ ପାଉଡ଼ର ମୋ ଦେହରେ ଆଣିକି ବୋଳ। କେଉଁ ପାଉଡ଼ର? ଭସ୍ମ। ଆଉ କିଏ ସାଧାରଣ ଲୋକ ଗୋଟେ ଭସ୍ମ ବୋଳିଯିବ? ଏଇଟା ଦାମୀ, ସବୁଠୁ ଦାମୀ ପାଉଡ଼ର ନା। ଆଉ ସେଇଟା ଦାମୀ ପାଉଡ଼ର ସିଏ ନା। ଭସ୍ମ ପୁଳେ ଦେବା ବୋଳି ହେବାକୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେଉଁ ଯାଉଛନ୍ତି ବରଯାତ୍ରୀ, ଯିଏ ସବୁ ବେଶ ପୋଷାକ ରାଜକୀୟ ପୋଷାକ ହେଇକିରି, କ'ଣ ତମେ ବାହାଘର ଧରି ନିଅନ୍ତୁ, ଗୋଟେ ବାହାଘର କେମିତି ରଜା ହେଇକି ଯିବ ପୁରା ହେଉଛି ଦେ ପାଉଡ଼ର ବୋଳିକି ଯାଉ, କେଉଁ ଭସ୍ମ ମଶାଣିରୁ ପାଉଁଶ ଆଣିକି ବୋଳା ଯିବ? ଯିବନି। ଶଙ୍କର ଭଗବାନ କହିଲେ ମୁଁ ଯିବି। ଆଉ ସମସ୍ତଙ୍କ କାମ ଦିନରେ, ତାଙ୍କର ରାତିରେ। ତେଣୁ ସେଇ ପାଉଡ଼ର ମୋତେ ବୋଳ, ଯେ ଲୋକ ଜାଣିବେ ଯେ ଯେତେ ଚିକଣ ହେଲେ ବି ଦିନେ ନା ଦିନେ ଏଇ ନାମ ଉଚ୍ଚାରଣ କରିକି ଏମିତି ଦିନେ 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 ଭସ୍ମ ହେବ ବା ପାଉଁଶ ହେବ, ପାଉଡ଼ର ହେଇଯିବ। ତେଣୁ ସେ ପାଉଡ଼ର ବୋଳିକି ସମସ୍ତେ ଜାଣିବେ, ମୋତେ ସେଇ ପାଉଡ଼ର ବୋଳିବ। ଆଉ କ'ଣ କରିବା? ତେଣୁ ଯାହା ହଉ ସଜେଇ ହେଇଗଲେ। ଆଚ୍ଛା, ଯଦି ସଜେଇ ହେଇଗଲେ, କହିଲେ ତାହେଲେ ଆମେ ସବୁ ବଡ଼ ବଡ଼ ସବୁ ଦାମୀ ଦାମୀ ଗାଡ଼ିରେ ଯିବା, ଆଉ ବିଷ୍ଣୁ ଭଗବାନ ତ ତାଙ୍କର ମୁଁ ଯାଆନ୍ତି କେଉଁଥିରେ? କହିଲେ ନା ନା ନା, ସିଏ ସବୁ କାମ ନୁହଁ। ଆମର ନିଜ ଗାଡ଼ିଟାକୁ ଛାଡ଼ିକିରି କାହିଁକି ଯିବା? ଆମର ଯେତେବେଳେ ଗୋଟେ ଗାଡ଼ି ଅଛି, ଆମେ ସେଇ ଗାଡ଼ିଟାକୁ ନ ନେଇକି ଆମେ କାହିଁକି ସେ ଗାଡ଼ିଟା ମନ ଦୁଃଖ କରିବୁନି? ସବୁଥିରେ ମୁଁ ରହିଲି, ଭଲ କାମ ବେଳକୁ ଭଡ଼ା ଗାଡ଼ି ନେଇକି ଗଲେ। ନା ନା, ଯେଉଁ ଗାଡ଼ି ଆମର ଅଛି ସେଇ ଗାଡ଼ିରେ ଯିବ। ନାଇଁ, କିଏ ସେ? ନା ଆମ ବାସୁଆ ବଳଦ। ଆରେ ବାସୁଆ ବଳଦଟା ଆମର ଠିକ୍ ଅଛି, ସେ ଗାଡ଼ିଟା ଠିକ୍, ସେ ସବୁଆଡ଼େ ନେଇକି ଯାଉଛି। ମୋ ବାହାଘର ବେଳକୁ ସେ ଶ୍ୱଶୁର ଘରକୁ ଦେଖିବାକୁ ଯିବନି? ଆଉ ଥରକୁ ତ ମୋତେ ରାସ୍ତା ପଚାରିବ, ବାବୁ କେଉଁ ବାଟେ ଯିବି, ଆଜ୍ଞା କେଉଁ ବାଟେ ଯିବି, ସେମିତି କେମିତି ହେବ? ନା ନା ନା, ସେଇ ଯିବ, ସେଇ ଯିବ, ସିଏ ଯିବ। ଆଉ କିଏ ବା କ'ଣ କହିବ? ଏ ତ ଭୋଳା ବାବା ନା, ଏସବୁ ଭୋଳା କାମ। କାଲି ଭୋଳା ବାବାଙ୍କ ବାହାଘର, ତେଣୁ ମାନେ ଆସନ୍ତାକାଲି ଶିବ ବିବାହ। ତେଣୁ ଯେତେବେଳେ ସମସ୍ତେ ଦେଖିଲେ, ମହାପ୍ରଭୁ ଯେତେବେଳେ କହିଲେଣି ଆଉ କ'ଣ କରାଯିବ, ବୃଷଭ ଉପରେ ତାଙ୍କୁ ବସେଇଲେ। ଯେତେବେଳେ ବସେଇ ଦେଲେ, ଚାଲିଲା ରାସ୍ତାରେ। ଆଚ୍ଛା, ବରଯାତ୍ରୀ କିଏ କିଏ ଯିବେ? ନା, ସମସ୍ତଙ୍କୁ ଡାକ, ସମସ୍ତେ ଯିବେ, କେହି ବାକି ରହିବେନି। ବରଯାତ୍ରୀ ସମସ୍ତେ ବାହାରିଲେ। ଆରେ ବାବା, ସେ ଯେଉଁ ବରଯାତ୍ରୀ, ଓହୋ କାହିଁ କହୁଛ, ଭୂତ ପ୍ରେତ ଚଣ୍ଡୀ ଚିରିଗୁଣୀ ସେମାନେ ଅନ୍ୟ କାହା ବାହାଘର ଯିବେନି, ଯାଇନାହାନ୍ତି। ଆଉ ଶିବଙ୍କ ବାହାଘର ସମସ୍ତେ ଯିବେ, ସମସ୍ତେ ଯିବେ, ଯିଏ ଆସ, କିଛି ନାହିଁ ଗଲା। ଆଚ୍ଛା, ବୃଷଭ ଉପରେ ବସିଲେ। ଯଦି ବୃଷଭ ଉପରେ ବସିଲେ, ବାହନ ତ ବୃଷଭ ତାରି ଉପରେ ହେଲେ ବସିଲେ କେମିତି? ନା ବୃଷଭ ଆଗ ଆଡ଼ିକି ମୁହଁ କରିଯିବ, ବରଯାତ୍ରୀ ଗୁଡ଼ା ପଛରେ ରହିବେ। ମୁଁ କ'ଣ ଗୋଟେ ତାଙ୍କୁ ପଛ କରି ରହିବି? ନା, ହେଇପାରିବନି। ମୁଁ ତା ଲାଞ୍ଜ ଟିକେ ଧରିବି, ମୁଁ ପଛକୁ ଯାଇକିରି ବସିବି। କଥାଟି ବୁଝିପାରୁଛନ୍ତି ତ? ପଛକୁ ଚାହିଁକି ବସିବି। ମୋର ଯୁଆଡ଼େ ମୋ ଲୋକମାନେ ଆସୁଛନ୍ତି, ସେମାନେ ନାଚୁଛନ୍ତି, ମୁଁ ତ ଆଗକୁ ଯିବି, ନାଚ କେମିତି ଦେଖିବି? ନା ନା ନା, ମୁଁ ତାଙ୍କୁ ଧରି, ବର ଆଗରେ ଯିବ, ବରଯାତ୍ରୀ ପଛରେ, ଠିକ୍ ଅଛି। ମୁଁ ଲାଞ୍ଜଟି ଧରିକି, ସେ ଓଲଟା, ତାଙ୍କର ସବୁ ଓଲଟା ଶିବ ବିବାହ। ତେଣୁ ତାଙ୍କୁ ଧରିକି ବସିଲେ। ଆଉ ବସିବା ଭିତରେ ଯାଇକି ଯେତେବେଳେ ପହଞ୍ଚିଲେ, କ'ଣ କରିବେ? ଆଶ୍ଚର୍ଯ୍ୟ କଥା, ଯେଉଁ ବରଯାତ୍ରୀ ଆସିଲା ବେଳକୁ ପିଲାମାନେ ସବୁ କବାଟ ବନ୍ଦ କରିକି ଯାଇକି ଘର ଭିତରେ, ଆଉ ଡରିକିରି ସବୁ ଶୁଶୁ କରିସାରିଲେଣି ପ୍ୟାଣ୍ଟରେ। ଆଉ ଘରେ ମା ମାନେ କହିଲେ, ଆରେ ପିଲେ ଯାଉନ, ବାହାଘର ପରେ ଆସୁଛନ୍ତି, ବାହାଘର ଦେଖିବ ଯାଉନା ବରଯାତ୍ରୀ? ନା, ତମେ ଯାଉନ, ତମେ ଯାଅ ଦେଖିବ, ଆମେ ଆଉ ଦେଖିବା ଅବସ୍ଥାରେ ନାହୁଁ, ଆମେ ଦେଖିପାରିବୁନି। ନା, କ'ଣ ହେଇଛି, କ'ଣ କାହିଁକି, କ'ଣ ସବୁ ମୁହଁ ଶୁଖିଯାଇଛି, ଭୟରେ ସବୁ ଥରୁଛ, କ'ଣ ହେଇଛି? ଆରେ ବାପ ରେ ବାପ, ଆରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ, ବିକଟ ବିକଟ ସାପ, ଆରେ ବାପ ରେ ବାପ, ଏସବୁ ବିକଟ ବିକଟ ଭୂତ ପ୍ରେତ ଦେଖିବାକୁ କିଏ ଯିବ? କବାଟ ଗିଳିକି ସବୁ ଘରେ ପଶିଛନ୍ତି ପିଲା ଗୁଡ଼ାକ। ହଁ, कोई करे भय से ପ୍ରଲାପ ବିଲାପ, कोई करे भैसे ପ୍ରଲାପ ବିଲାପ, कोई करे आंख ମୁନ୍ଦୁ ରାମ ନାମ ଜାପ। ଆରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ। ଇଏ ତ ଗଲେଣି ସବୁ ବିକଟ ବିକଟ ଭୂତ ପ୍ରେତ, ଆଉ କ'ଣ ସେଠୁ ଆମ ଯିଏ ଥିଲେ ସବୁ କହିଲେ ଆଉ ଆସ ଯିବା ଦେଖିବାକୁ ଗଲେ। ଯେତେବେଳେ ବରଯାତ୍ରୀ ପହଞ୍ଚିଗଲେ ବର, କିନ୍ତୁ ତା ଭିତରେ ଆସୁଛନ୍ତି, ବଢ଼ିଆ କଥା ଆସିଛି ଏଠି। ଭଗବାନ ନାରଦ ଆସି ପହଞ୍ଚନ୍ତି, କିନ୍ତୁ ସେତେବେଳକୁ ମୈନାରାଣୀ କହିଲେ ବର କାହାନ୍ତି? ନାହିଁ, ଆସୁଛନ୍ତି। ଇନ୍ଦ୍ର ଆସିଛନ୍ତି ସାଙ୍ଗରେ। କହିଲେ କ'ଣ ବର ଇଏ? ନା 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 ନା, ଇଏ ବରଙ୍କର ଆଦେଶପାଳ। ନା, ଇଏ ବରଙ୍କ ଆଦେଶପାଳ ନା? ହଁ, ଆଚ୍ଛା। ତାପରେ କୁବେର ଆସିଛନ୍ତି ବୁଲାବୁଲି କରିବାକୁ। ଇଏ ବର, ଇଏ ବରଙ୍କର କ'ଣ ହେବେ? ନା, ଇଏ ତାଙ୍କ ଭଣ୍ଡାର ରକ୍ଷକ। ମାନେ କେତେ ସମ୍ପତ୍ତି ଅଛି ବରଙ୍କର। ମୈନାରାଣୀ ଶାଶୁ କେମିତି ଖୁସି ହେଉଛନ୍ତି ଦେଖ। କାରଣ ଆପଣ ଜାଣିଛନ୍ତି, ଯେଉଁ ବାହାଘରରେ ଆମର ବଢ଼ିଆ କଥା ଆସେ, ବାପା ଖୋଜୁଥାନ୍ତି ଚାକିରିଆ ବର, ମା ଖୋଜୁଥାନ୍ତି ଗୁଣର ବାଣୀର। ମା ଗୁଣର ବାଣୀର ଖୋଜନ୍ତି, ବାପା ଚାକିରିଆ ବର ଖୋଜନ୍ତି। ଝିଅ ସେଣିକି ଯାହା କରୁଛି କରୁ ସେ, କିନ୍ତୁ ଝିଅ ତ ଚାହିଁକି ରହିଛି, ଶିବଙ୍କୁ ବରଣ କରିଛି ଆଉ କ'ଣ। ତେଣୁ ସେ ତ ତାହେଲେ କିଏ ବିଷ୍ଣୁ ଆସିଛନ୍ତି ସେଠି ବୁଲିବାକୁ ନାରଦଙ୍କ ସାଙ୍ଗେ। ନାରଦ, ଇଏ ବରଙ୍କର କ'ଣ ହେବେ? ନା, ଇଏ ବରଙ୍କର ସହପାଠୀ ସାଙ୍ଗ ଆତ୍ମା ଇଏ ଗୋଟିଏ। ନା, ଆଚ୍ଛା। ଆଉ ବିଷ୍ଣୁଙ୍କୁ ଦେଖିକିରି ମୈନାରାଣୀ ଭାରି ଖୁସି ହେଇଗଲେ, ତାମାନେ ବର କେମିତି। ଏପଟେ ନାରଦ କହିଲେ ଆଉ ଏଠି ରହିଲେ ଭାରି ବେଜିତି ହେଇଯିବି, ଆଉ ରହିବିନି ଏଥର, କେତେ ମୁଁ କ'ଣ କହିବି, ନା ଆଉ କହିପାରିବିନି। ନା ବର ତାହେଲେ କେମିତି ନ ହେଇଥିବ, ଓ କାହିଁ କହୁଛ। ଏତିକି କହିଦେଇକି ନାରଦ ଖସିଗଲେ, ଆଉ ରହିଲେନି। ଯେଝା ବାଟରେ ବରଯାତ୍ରୀ ସବୁ ବସିଛନ୍ତି ଖାଇବାକୁ। ଦେଖିଲା ବେଳକୁ ବରଯାତ୍ରୀ ଯେତେବେଳେ ଆସିଲେ, ସିଏ ଯେଉଁମାନେ ପରସିବେ କହିଲେ କେଉଁଠି ପରସିବୁ? ଗୋଟେ ଜାଗାରେ ମୁଣ୍ଡ, ଗୋଟେ ଜାଗାରେ ଗଣ୍ଡି, ଜଣଙ୍କର ଜଣକ ଗଣ୍ଡି ଗୋଟେ ଜାଗାରେ, ଜଣଙ୍କର ମୁଣ୍ଡ ଗୋଟେ ଜାଗାରେ, ଆଉ ପତ୍ର କେଉଁଠି ପକେଇବେ? କହିଲେ बैठ जाओ ନା, वहीं लगा दो ଖାନା। ବିଚାରା କ'ଣ କରିବେ, ବାଲ୍ଟିରେ ଢାଳିବେ ସେମାନେ, ଆଉ ତାଙ୍କ ଅବସ୍ଥା ଖରାପ। କେଉଁମାନେ? କନ୍ୟା ପକ୍ଷ ଲୋକମାନେ ବରଯାତ୍ରୀ କେମିତି ଖାଇବାକୁ ଦେବେ? ଆରେ वहीं डाल दो ନା। ଯାହା ହଉ ଯେଉଁଠି ପତ୍ର ପଡ଼ିଥିଲା ସେଇଠି ସବୁ ପକେଇ ଦେଇକି ଚାଲିଲେ। ଦେଖିଲା ବେଳକୁ ମୁଣ୍ଡ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ହାତ ନେଇକିରି ମୁଣ୍ଡ ପାଖରେ ଖାଉଛି, ମାନେ ନେଇକି ଯାଉଛି ହାତ, ଖାଲି ହାତ ଆସୁଛି ନେଇକି ପଳଉଛି। କିଏ ନେଇକିରି ମିଠା ନେଇଗଲା ବେଳକୁ ଗୋଟେ ହାତ ଆସିକି ନେଇକିରି ଗଲାଣି। ଓହୋ, କ'ଣ କରିବେ? ଚାଲ ଯାହା ଯେମିତି ହେଇକି ବରଯାତ୍ରୀ ତ ସନ୍ତୋଷ ହେବେ। ତାପରେ ମୈନାରାଣୀ ଯେତେବେଳେ ବର ଆସି ପହଞ୍ଚିଗଲେ, ମୈନାରାଣୀ ଆସିଲେ କ'ଣ ନା ନେଇକି ଯିବା ପାଇଁ, ମାନେ ବରଣ ମାନେ ଯିଏକି ବନ୍ଦେଇବେ। ଥାଳି ଧରିକି ଯେତେବେଳେ ଆସିଲେ, କାହିଁ କହୁଛ, ବିବାହ ମଣ୍ଡପ ଥାଳି ଧରିକିରି ଆସିଲେ, ଅର୍ଘ୍ୟ ଥାଳି ବନ୍ଦେଇବେ। ଯେମିତି ଦେଖିଦେଲେ ବର କାହାନ୍ତି, ବର ମୁହଁ ସାଡ଼ିକି କହିଲେ ବୃଷଭ। ଆଉ ବୃଷଭକୁ ବନ୍ଦେଇଲା ବେଳକୁ କହିଲେ ଆରେ ଗୋଟେ କାମ କର, ଏମିତି କେମିତି ହେବ, ଆମେ କ'ଣ ଷଣ୍ଢକୁ ବନ୍ଦେଇବୁ ଆଉ ବରର ପଛ ଆଡ଼ୁ ବନ୍ଦେଇବୁ? ତାହେଲେ ଗୋଟେ କାମ କର, ବୁଲେଇ ଦିଅ। ବୁଲେଇ ଦେଲା ବେଳକୁ ବୃଷଭ ପଛ ଆଡ଼ୁ ବନ୍ଦେଇବାକୁ ପଡ଼ିବ। ଆଉ ସେଇଥିପାଇଁ କି ଆମର ଭଲ କଥା ଯଦୁମଣି କହିଥିଲେ ନା, ଦେବ ଦେବ ମହାଦେବ ବାହନ ପଛ ଆଡ଼ୁ ପାଇଲି। ଦବ ଦବ ବୋଲି କହିଲ ବରସିଲେ ଜଳଦ, ଦେଇଥିଲେ ହଳ କରିଥାନ୍ତି ହଳେ ବଳଦ। ଦେବ ଦେବ ବୋଲି ଯାହା କହିଲ ବରସକେ ପାଇଲି, ଦେବ ଦେବ ମହାଦେବଙ୍କ ବାହନ ପଛ ଆଡ଼ୁ ପାଇଲି। ହଁ, ଦବ ବୋଲି ଯାହା କହିଲ ବରସକ ଚାହିଁଲି, ଆଉ ଦେବ ମହାଦେବ ମହାଦେବଙ୍କ ବାହନ ପଛ ଆଡ଼ୁ ପାଇଲି। ଭଲ କଥା, ସେ ସବୁ କେତେବେଳେ ମନେ ପଡ଼ିଯାଏ କ'ଣ ତାର କଥା ପ୍ରସଙ୍ଗରେ। ତେଣୁ ଯେତେବେଳେ କହିଲେ ଇଏ ସେମିତି ବୁଲିଗଲା ବେଳକୁ ବୃଷଭ, ଚାଲ ବୃଷଭ ପଛ ଆଡ଼କୁ ବନ୍ଦେଇବେ, କ'ଣ କରାଯିବ ଆଉ, ଏମିତି ଜୋଇଁ ପାଇଛି ସେ ଦେଖି ଛାଡ଼, ମନ ଭାଙ୍ଗିଗଲା। କହିଲେ ନାରଦ କେମିତି ଆଗରେ ଫସେଇ ଦେଲେ ମୋତେ, ଠକି ଦେଇ ଗଲେ ଆଜି। ହଉ, ନାରଦ କୁଆଡ଼େ ଗଲେ? ଆଉ ନାରଦ ସେଠି ନାହାନ୍ତି। ନାରଦଙ୍କୁ ଖୋଜୁଛନ୍ତି ମୈନାରାଣୀ, ସଖୀମାନେ ଅଛନ୍ତି। ଯେତେବେଳେ ଅର୍ଘ୍ୟ ନେଇକି ଥାଳି ଧରିକି ଯାଇଛନ୍ତି, ଚାହିଁ ଦେଇଛନ୍ତି ମୁହଁକୁ, ସିଏ ଅର୍ଘ୍ୟ ଥାଳି ସିଧାସଳଖ ପଡ଼ିଗଲା ତଳକୁ, ତଳକୁ ପଡ଼ିଗଲା। ମୈନାରାଣୀ ମୂର୍ଚ୍ଛା ଗଲେ, ବେହୋସ ହେଇଗଲେ।
ସେତିକି ବେଳେ କିଏ ଜଣେ ସହଚର ଭଗବାନ ଶଙ୍କରଙ୍କୁ କହିଲେ, ପ୍ରଭୁ, ଆଉ କ'ଣ ଏଠି ବାହାଘର ହବ? ଆଉ ଇଏ ତ କ'ଣ ବନ୍ଦେଇଲା ବେଳଠୁ ବେହୋସ ହେଲେଣି, ତଳେ ପଡ଼ିକି ମୂର୍ଚ୍ଛା ଗଲେଣି, ପାଣି ଛଟା ହେଇକି ହୋସ ଆସିବ କି ନାହିଁ କ'ଣ? ଆଉ ଏଭଳିଆ ଅପମାନ କ'ଣ ଆମେ ସହିପାରିବା? ଚାଲ ଫେରିଯିବା। ନା ହେକ୍, ତମେ କେହି ଜାଣିନ, ଫେରିଯିବା କୁଆଡ଼େ? ଆରେ ଫେରିଯିବା କ'ଣ? କି କଥା ତମେ କହୁଛ? ସିଏ କାହିଁକି ମୂର୍ଚ୍ଛା ଗଲେ କହିଲ? ସେ କାହିଁକି ମୂର୍ଚ୍ଛା ଗଲେ ଜାଣିଛ? ତମେ ଜାଣିନ। ସେ ବନ୍ଦେଇବାକୁ ଆସିଥିଲେ, ସେ ଦେଖିଲେ ମସ୍ତକରେ ଭାଲଚନ୍ଦ୍ର ଚନ୍ଦ୍ର ଅଛନ୍ତି, ଆଉ ଏଠି ମୁଁ କ'ଣ ବନ୍ଦେଇବି? ତେଣୁ ସିଏ ଆଉ ବନ୍ଦେଇବା ପାଇଁ ଦେଖିଲେ ଛୋଟିଆ ପଡ଼ିଯିବ ଦୀପଟି, ତେଣୁ ସେ ବନ୍ଦେଇଲେନି ଆଉ ବେହୋସ ହେଇଗଲେ। ସେ ସାପକୁ ଦେଖିକି ଟିକେ ବେହୋସ ହେଇଯାଇଛନ୍ତି, ଆଉ ସେଥିରେ କ'ଣ ଅଛି? ତେଣୁ ତମେ ସେଗୁଡ଼ା ଚିନ୍ତା କରନି, ଚାଲ ବାହାଘର ହବ। ଆଉ ସେପଟେ ତ ମା ପାର୍ବତୀ ଚାହିଁକି ରହିଛନ୍ତି, ସେ ତ ନିଜେ ନିଜକୁ ନିଜେ ଠିକ୍ କରିଛନ୍ତି, ଆଉ ସେଠି ପୁଣି କ'ଣ ହେବ? ଶେଷକୁ ବାହାଘର ମଧ୍ୟ ହେଲା। ତେଣୁ ଯେଉଁ ଶିବ ବିବାହ ଆସନ୍ତାକାଲିର କଥା ଆସିଛି, ଆଉ ସମସ୍ତେ ଚାହିଁଥିଲେ ଶ୍ୱଶୁରାଳୟକୁ ଯେତେବେଳେ ଯାଇ ପହଞ୍ଚିଲେ, ତେଣୁ ନବବଧୂ ବେଶରେ ପାର୍ବତୀ ଶିବଙ୍କର ସହ ବାହାଘର ମଧ୍ୟ ହେଲା। ପିତା ହିମାଳୟ ଏବଂ ମାତା ମୈନା ଅଶ୍ରୁଳ ନୟନରେ ବରକନ୍ୟାକୁ ବିଦାୟ ଜଣେଇଲେ। ଆଉ ପରେ ହୋସ୍ ତ ଆସିଲା, କିନ୍ତୁ କ'ଣ କରିବେ ସେଠି ବି ବହୁତ ପ୍ରସଙ୍ଗ ଅଛି। ପଚରାଗଲା ଯେ ତାଙ୍କର ବାପା ମା, ଆରେ ବାପା ମା ନିଜେ ବାପା ମା, ତାଙ୍କର କ'ଣ ବାପା ମା ଆସିବ? ତେଣୁ ଏମିତି ଅନେକ କଥା ମଧ୍ୟ ଅଛି। କିନ୍ତୁ ଯାହା ହଉ ଦେବଗଣଙ୍କର ପ୍ରାର୍ଥନା ପୂରଣ ହେଲା ଶିବ। ତେଣୁ ସେଠି ଶିବଙ୍କର ବିବାହର କଥା ହିଁ ଆସିଛି। ବିଶେଷ କରି ଓଡ଼ିଶାର ବ୍ରାହ୍ମଣ ଶାସନମାନଙ୍କରେ ଭାରତର ବିଭିନ୍ନ ଅଞ୍ଚଳରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ଏବଂ ଶୁକ୍ଳ ଷଷ୍ଠୀକି ଶୀତଳ ଷଷ୍ଠୀ ଯାତ୍ରା କୁହାଯାଏ। ଆଉ ପରେ ଯେତେବେଳେ ଦେବଗଣଙ୍କର ଶିବଙ୍କ ଔରସରେ ଯେତେବେଳେ ପାର୍ବତୀଙ୍କ ପୁତ୍ର ରୂପରେ ଗଣେଶଙ୍କ ଜନ୍ମ ହେଲା, ଗଣେଶ ତାରକାସୁରକୁ ବଧ କରିକି ଅସୁରମାନଙ୍କ ଅତ୍ୟାଚାରରୁ ତ୍ରିପୁରକୁ ରକ୍ଷା କଲେ। ଏଠି ଆଉ ଗୋଟିଏ କଥା ଅଛି, ଏଠି କାର୍ତ୍ତିକେୟଙ୍କର ଜନ୍ମ ବୋଲି କୁହାଯାଏ। ତେଣୁ ସେ ପୌରାଣିକ ସ୍ମୃତିକୁ ବହନ କରି ମର୍ତ୍ତ୍ୟଲୋକରେ ଶିବ ବିବାହ ଉତ୍ସବ ମଧ୍ୟ ପ୍ରଚଳିତ ହେଉଛି। ତେଣୁ ଓଡ଼ିଶାର ବ୍ରାହ୍ମଣ ଶାସନମାନଙ୍କରେ ବିଶେଷତଃ ପୁରୀ ଜିଲ୍ଲାର ଯେଉଁଟାକି ଏଠି କାର୍ତ୍ତିକେୟଙ୍କ ଜନ୍ମ, ଗଣେଶଙ୍କ କଥା ନୁହେଁ, ଏଇଟା କାର୍ତ୍ତିକେୟଙ୍କର ଜନ୍ମ। ତେଣୁ କାର୍ତ୍ତିକେୟଙ୍କ ଜନ୍ମରେ କୁମାର ସମ୍ଭବ ଯେତେବେଳେ କୁମାରଙ୍କ ଯୋଗୁଁ ତାରକାସୁରର ବଧ ହୋଇଛି, ଯିଏକି କାର୍ତ୍ତିକେୟ ହିଁ ମୁକ୍ତି ଦେଇଛନ୍ତି। ତେଣୁ ସବୁ ଶାସନ ବାଡ଼ମାନଙ୍କରେ ଯାତ୍ରା ଦିଅଁ ବାହା ଶୀତଳ ଷଷ୍ଠୀ ନାମରେ ପାଳନ କରାଯାଉଛି। ସମ୍ବଲପୁର ବରପାଲି ସହରରେ ଶୀତଳ ଷଷ୍ଠୀ ଭାରି ପ୍ରସିଦ୍ଧ। ତେଣୁ ଯାତ୍ରା ଉପଲକ୍ଷେ ରାଜ୍ୟ ତା ରାଜ୍ୟ ବାହାରୁ ଅନେକ ଦର୍ଶକଙ୍କର ସମାଗମ ମଧ୍ୟ ହୋଇଥାଏ ସେଠି। ସେମାନଙ୍କର ପାରମ୍ପରିକ ବେଶପୋଷାକ, ନୃତ୍ୟ ଗୀତ ଏଇ ଯାତ୍ରାରେ ବିଶେଷ ଆକର୍ଷଣ। ତେଣୁକରି ଏଠି ଗୋଟିଏ କଥା ଆସିଲା, ଯାତ୍ରା ପାଳନ ପାଇଁକି ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଏଇ ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଇଥାଏ। ତାପରେ କନ୍ୟା ପିତା ଚୟନ କରାଯାଆନ୍ତି ଗାଁ ଗଣ୍ଡାମାନଙ୍କରେ, ଶିବ ମନ୍ଦିରମାନଙ୍କରେ ପ୍ରସ୍ତୁତି ପର୍ବ ଯେମିତି ରଥ, ମେଢ଼ ଏସବୁ କାର୍ଯ୍ୟ ଅନୁକୂଳ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦା ତିଥିରେ କନ୍ୟା ପିତାଙ୍କ ଗୃହରେ ବିବାହ ପାଇଁକି ନିର୍ବନ୍ଧ କର୍ମ ଅନୁଷ୍ଠିତ ହୁଏ। ତାପରେ ପଞ୍ଚମୀ ଦିନ ପାର୍ବତୀଙ୍କୁ ମନ୍ଦିର ମଧ୍ୟରୁ ବିମାନରେ କନ୍ୟା ପିତାଙ୍କ ଘରକୁ ଅଣାଯାଏ ଏବଂ ଦେବୀଙ୍କୁ ନାନା ପ୍ରକାର ସୁନା ରୂପା ଅଳଙ୍କାର ଏବଂ ପାଟ ବସ୍ତ୍ରରେ କନ୍ୟା ବେଶରେ ସଜେଇ ଦିଆଯାଏ। ସନ୍ଧ୍ୟାବେଳେ ଶିବଙ୍କୁ ବର ବେଶରେ ସଜେଇକି ବୃଷଭ ବାହନ ମେଢ଼ ବା ରଥରେ ବସେଇକି କନ୍ୟା ପିତାଙ୍କ ଘରକୁ ବାଦ୍ୟ ନୃତ୍ୟ ବାଣ ନିଶାଣ ପଟୁଆରରେ ଅଣାଯାଏ ଏବଂ ବିବାହ ମଣ୍ଡପରେ ଶିବ ପାର୍ବତୀ ବରକନ୍ୟା ରୂପରେ ବସନ୍ତି। ତେଣୁ ହିନ୍ଦୁ ରୀତିନୀତିର ଏଇ ଯେଉଁ ବୈଦିକ ବିଧାନ, ପୁରୋହିତ କର୍ତ୍ତୃକ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତି। ବଟବରଣ, ପାଣି ଗ୍ରହଣ, ହସ୍ତଗଣ୍ଠି ବନ୍ଧନ, କନ୍ୟାଦାନ, ବୈଦିକ ହୋମ, କଉଡ଼ି ଖେଳ, ବନ୍ଦାପନା ଏସବୁ ଦୃଶ୍ୟମାନ ଅତ୍ୟନ୍ତ ମନୋରମ ଏବଂ ଚିତ୍ତାକର୍ଷକ ହେଇଥାଏ। ଆଉ ବିବାହ ପାଇଁକି କନ୍ୟା ପିତାଙ୍କ ନିମନ୍ତ୍ରିତ ବନ୍ଧୁ ପରିଜନମାନେ ମଧ୍ୟ ନାନା ପ୍ରକାର ଭାର ବ୍ୟବହାର ଏବଂ ଉପଢୌକନ ଅର୍ପଣ କରନ୍ତି ଏବଂ କନ୍ୟା ପିତାଙ୍କ ତରଫରୁ ସେମାନଙ୍କୁ ପ୍ରୀତିଭୋଜନ ପ୍ରଦାନ କରାଯାଏ। ଆଉ ବିବାହର ପରଦିନ ପାଳନ କରାଯାଏ ଶୀତଳ ଷଷ୍ଠୀ, ଯାହା ରବିବାର ଦିନ ପଡ଼ୁଛି ଶୀତଳ ଷଷ୍ଠୀ, ଶନିବାରରେ ବିବାହ। ଆଉ ଶିବ ପାର୍ବତୀ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଏଇ ଯାତ୍ରା କାଳରେ ଶିବ ପାର୍ବତୀଙ୍କର ଯେଉଁ ସୁଦୃଶ୍ୟ ରଙ୍ଗୀନ ମେଢ଼ ଗୁଡ଼ିକ ମଧ୍ୟ ଆକର୍ଷଣ କରାଯାଇଥାଏ, ଯେଉଁଟାକି ଶିବ ପାର୍ବତୀଙ୍କର ଯାତ୍ରା ପଟୁଆରରେ ବିଭିନ୍ନ ଲୋକନୃତ୍ୟ ଦଳ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ତେବେ ଗୋଟିଏ କଥା ଏଥିରେ ଥାଏ କ'ଣ ନା, ଜଗତ କଲ୍ୟାଣ ପାଇଁକି ଦେବତାମାନଙ୍କ ଦ୍ୱାରା ଯେଉଁ ଅନୁଷ୍ଠିତ ଶିବ ବିବାହ ଉତ୍ସବ ଭାରତବର୍ଷର ଧର୍ମ ପରମ୍ପରାରେ ଗୋଟିଏ ମହାନ ଗଣପର୍ବ ରୂପରେ ପାଳନ ହୋଇଆସୁଛି। ଓଡ଼ିଶାରେ ଏଇ ଯେଉଁ ପାଳନ କରାଯାଉଛି ଶୀତଳ ଷଷ୍ଠୀ ଯାତ୍ରା ଉତ୍କଳୀୟ ଧର୍ମ ସଂସ୍କୃତିର ପ୍ରତୀକ। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏ ଯାତ୍ରାରେ ଉଭୟ ଅଭିନେତା ଓ ଦର୍ଶକ ଭାବରେ ଯାତ୍ରା ଉତ୍ସବକୁ ମନଭରି ଉପଭୋଗ କରନ୍ତି। ତେଣୁକରି ଏଇ ଯେଉଁ ଦିଅଁ ବିବାହ ମହାସମାରୋହରେ ପାଳନ କରାଯାଏ, ଏଥିରେ ଆଉ ଗୋଟେ କଥା, ସନ୍ତାନବତୀ ମା' ମାନେ ସେମାନେ କ'ଣ କରନ୍ତି ନା ଉପବାସ କରନ୍ତି, ଉପବାସ ରହିଥାନ୍ତି ଏବଂ ଯେତେବେଳେ ଉପବାସ ରହି ସେ ମାନେ ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଥାଏ, ଯାହାକି ମନରେ ଯାହା ଭାବିଥାନ୍ତି ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଯେତେ ସବୁ ଶୈବ ପର୍ବପର୍ବାଣୀ ସବୁ ରହିଛି, ଯାନିଯାତ୍ରା ଷଷ୍ଠୀରେ ଏଥିରେ ପଞ୍ଚ ମହାଦେବ ମଧ୍ୟ ଆପଣ ଦେଖିବେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ପଞ୍ଚଗ୍ରାସୀ ମଧ୍ୟ କରାଇଥାନ୍ତି, ଗୋଟେ ପ୍ରକାର ଭୋଗ। ପଞ୍ଚ ମହାଦେବ ଯିଏକି ଲୋକନାଥ, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ ଏବଂ ଯମେଶ୍ୱର। ତେଣୁ ଏଠି ହରିହର ଉପାସନାର ଗୋଟିଏ ଶ୍ରେଷ୍ଠ ପର୍ବ ଶ୍ରୀମନ୍ଦିରରେ। ତେଣୁକରି ଗୋଟିଏ କଥା ଆସେ କ'ଣ ନା, ପାର୍ବତୀ ବାପା ମାଆଙ୍କୁ ଏକଥା ମଧ୍ୟ ଜଣେଇ ଦେଇଥିଲେ, ଶିବ ହେଉଛନ୍ତି ମୋ ସ୍ୱାମୀ, ତାଙ୍କ ବିନା ମୁଁ ଅନ୍ୟ କାହାକୁ ବାହା ହେବି ନାହିଁ। ତେଣୁ ବର୍ତ୍ତମାନ ସେ ତପସ୍ୟାରତ, ସେଠୁ ଫେରିଲେ ବିବାହ ପ୍ରସଙ୍ଗ ଆଲୋଚନା କରାଯିବ। ଏସବୁ କଥା ବହୁତ କିଛି ରହିଥିଲା। ତେବେ ଯେଉଁମାନେ ଏଇ ଯେଉଁ ଶୀତଳ ଷଷ୍ଠୀ ଉତ୍ସବ, ନନ୍ଦୀ ଭୃଙ୍ଗୀ ଏ ସମସ୍ତଙ୍କୁ ନେଇକି ଆନନ୍ଦ ଉତ୍ସବ, ସବୁ ସାହିରେ ମେଢ଼ ଯେଉଁ ବାହାରେ, ଏଥିରେ ଅନେକ ପ୍ରକାର ଆନନ୍ଦ ଆମକୁ ପ୍ରତିଭାତ ହୁଏ। ପୁରୀର କେତେକ ଶାସନ, ଯେମିତିକା କି ଆପଣ ଦେଖିବେ କେତେକ ଶାସନରେ, ବ୍ରାହ୍ମଣ ଶାସନମାନଙ୍କରେ, ଗଞ୍ଜାମର ବିଭିନ୍ନ ସ୍ଥାନରେ ଶୀତଳ ଷଷ୍ଠୀ ଯାତ୍ରା ଭିନ୍ନ ରୀତିରେ ଧୁମଧାମରେ ପାଳନ ହୁଏ, ଅଲୌକିକ ଯାତ୍ରା, ଏବଂ ଜନସାଧାରଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆଉ ଶୀତଳ ଷଷ୍ଠୀର ପବିତ୍ର ଦିବସରେ ଯେଉଁମାନେ ଶିବ ପାର୍ବତୀଙ୍କ ବିବାହ ଦର୍ଶନ କରନ୍ତି, ସେମାନେ ଶିବ କୃପା ଲାଭ କରନ୍ତି। ଇଏ ହେଉଛି ଶିବ ବିବାହର କଥା। ତେଣୁ ବଡ଼ ଆନନ୍ଦମୟ ଏ ଶିବଙ୍କର ରୋଚକପୂର୍ଣ୍ଣ ବିବାହ। ବାସ୍ତବରେ ଏମିତି ବାହାଘର କୌଣସି ବର୍ଷ ସାରା ବାହାଘର କହିଲେ ଭଲ କଥା, ବାହାଘର ଗୋଟେ ଉତ୍ସବ, ଶିବ ବିବାହ ତାଙ୍କ ବ୍ୟତୀତ ଏମିତି ଉତ୍ସବ, ବିବାହ ଉତ୍ସବ ଏମିତି କେହି ପାଳି, ଯଦିଓ ରୁକ୍ମିଣୀ ବିବାହ ଉତ୍ସବ ଅଛି, କିନ୍ତୁ ମହାପ୍ରଭୁ ଏମିତି ଉତ୍ସବ ପାଳନ କରିନାହାନ୍ତି। ମହାପ୍ରଭୁ ଚୋରି ନେଇଯାଇଛନ୍ତି। ଆଗ ଶିବଙ୍କ ବାହାଘର, ତାପରେ ଶିବଙ୍କୁ ବାହାଘର କରିସାରିକି ଜଗନ୍ନାଥ ପଛରେ ବାହା ହେଇଛନ୍ତି। ଶ୍ରୀକୃଷ୍ଣଙ୍କ ବିବାହ ପରେ ରୁକ୍ମିଣୀଙ୍କ ବିବାହ। ତେବେ ଯାହା ହଉ, ଇଏ ତ ଶିବ ବିବାହର କଥାକୁ ଆମେ ଶ୍ରବଣ କରୁଥିଲେ। ଆସନ୍ତୁ କ'ଣ ରହିଛି ଜାଣିବା। ଆସନ୍ତାକାଲି ତ ଶିବ ବିବାହ। ଏବେ ଆଜିର ବିଶେଷ କଥା, ବିଶେଷ କଥା କ'ଣ ନା, କୌଣସି କଥାରେ ଗୋଟେ କଥା ଦେଖନ୍ତୁ, କିଛି କଥା ଆସେ, କେତେ ଗୁଡ଼ିଏ ତର୍କ ଭିତରକୁ ଚାଲିଯାଆନ୍ତି, କିନ୍ତୁ ମନେ ରଖନ୍ତୁ କେବେ ଯୁକ୍ତି କରନ୍ତୁ ନାହିଁ ବା ତର୍କ କରନ୍ତୁ ନାହିଁ, କାରଣ ଯୁକ୍ତିରୁ ଯୁଦ୍ଧ ହୋଇଥାଏ ଆଉ ତା ଦ୍ୱାରା କିଛି ସମାଧାନ ହେଇପାରିନଥାଏ। ଗୋଟିଏ ଜିନିଷରେ ସମାଧାନ ଆସିଥାଏ, ସମର୍ପଣ। ତେଣୁ ସମର୍ପଣ ହିଁ ସୌହାର୍ଦ୍ଦ୍ୟ ବୃଦ୍ଧି କରିଥାଏ, ଆଉ ଯୁକ୍ତି କେବଳ ବିଭ୍ରାନ୍ତ ସୃଷ୍ଟି କରେ। ଯୁକ୍ତି ବିଭ୍ରାନ୍ତ ସୃଷ୍ଟି କଲାବେଳେ ସମର୍ପଣ ସମାଧାନ ଦେଇଥାଏ। ଯେମିତିକି ଶାଶୁ କହିଲା ଏମିତି, ବୋଉ କହିଲା କାହିଁକି, ଯେମିତି ଗୋଟେ ଆମର କଥା ଅଛି, ହମ୍ କିସି ସେ କମ୍ ନେଇ, हमसे ବଡ଼ା କୋଇ ନେଇ। ସିଏ କହିଲା ମୋଠୁ କିଏ ବଡ଼ ନାହାନ୍ତି, ତେଣୁ ଇଏ କହିଲା ଆମେ ବି କେଉଁଥିରେ କମ୍ ନୁହଁ, ଇଏ ଚାଲିଲା। ତେଣୁ ଏସବୁକୁ ଦେଖିଲା ବାସ୍ ଏଇଠୁ ହିଁ ମହାଭାରତ ଆରମ୍ଭ ହେଇଯାଏ, ମହାଭାରତଟି ଏଇଠୁ ଆରମ୍ଭ ହେଇଯାଏ। ତେଣୁ ଯେଉଁ ସୁଖ ସମର୍ପଣରେ ଅଛି ତାହା କେବେ ଯୁକ୍ତିତର୍କ ଅକଡ଼ରେ ନାହିଁ। ତେଣୁ ଯେଉଁ ସୁଖ ନଇଁବାରେ ଅଛି ସେ କାଉଁରିଆ କାଠିରେ ନାହିଁ। ତେଣୁ ଯୁକ୍ତି ନର୍କ ଅଟେ ଏବଂ ସମର୍ପଣ ସ୍ୱର୍ଗ ଅଟେ। ତେଣୁ ଆପଣ ଚିନ୍ତା କରନ୍ତୁ, ସ୍ୱର୍ଗକୁ ଆଦର କରିବେ ନା ନରକକୁ ଆଦର କରିବେ? ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୀବନ।